ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସମସ୍ତେ ଭଲରେ ରଖନ୍ତୁ ଆଉ ଯେଉଁ ସବୁ ଆଶା ଆପଣମାନଙ୍କର ଅଛି ସେସବୁ ପୂରଣ ହଉ। ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି ସେ ବ୍ଲଗ୍ଟି ତ ମୁଁ କହିଦେଉଛି। ଆଜି କେମିତି ମୁଁ କେଉଁ ପ୍ରୋସେସ୍ରେ ଧାନରୁ ଚାଉଳ ହିଁ ବାହାର କରୁଛି ସେଟା ଆପଣମାନଙ୍କୁ ଦେଖେଇବି। ତ ସବୁ ଗୃହିଣୀମାନଙ୍କର ତ ଏଇସବୁ କାମ ନିହାତି କରିବାର ଅଛି। ଯେହେତୁ ଆମେ ତ ସେମିତି, ମୁଁ ସେମିତି ପରଫେକ୍ଟ ଜଣେ ମାନେ ଗୃହିଣୀ ତ ହେଇପାରିନି, କିନ୍ତୁ ଯେହେତୁ ମୋ ଲାଇଫ୍ରେ ମୁଁ ଷ୍ଟାର୍ଟ କରୁଛି ଏସବୁ ହାଉସ୍ ୱାଇଫ୍ ଇଏରେ, ତେଣୁକରି ଏସବୁ ଜିନିଷ ମୋତେ ସାମ୍ନା କରିବାକୁ ପଡ଼ିବ। ତ କେମିତି ହେବ, ଏଇଟା ଘରେ ହିଁ ନିହାତି ଧାନରୁ ଚାଉଳ ବାହାର କରିବା ପାଇଁ ପଡ଼ିବ। ଆଉ ଯେହେତୁ ଏଇଟା ଗୁରୁବାର, ମା ଲକ୍ଷ୍ମୀଙ୍କର ଧାନ, ତ ସେଟା କାହାକୁ ତ କହିହେବନି କି କରିବା ପାଇଁ, ନିହାତି ବାଧ୍ୟ ଯେ ଆମେ ସେଟା କରିବା ପାଇଁ। ଯେହେତୁ ମା ଡେଥ୍ ହେଇଯାଇଛି, ତ ମୋ ଉପରେ ସବୁ ନିର୍ଭର, ତ ମୁଁ ହିଁ ତାକୁ କରିବି। ଚାଲନ୍ତୁ ଦେଖିବା କେମିତି। ମୁଁ ତ ସେମିତି କରେନି, କିନ୍ତୁ ମା ଯେତେବେଳେ ପାଛଡ଼ା ପାଛଡ଼ି କରନ୍ତି ମୁଁ ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦିଏ, ଖାଲି ଦେଖିଥାଏ ଯେ ମା କେମିତି କରନ୍ତି ବୋଲି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ମୋ ସହିତ ନେଉଛି ଯେ କେମିତି ମୁଁ କରିପାରୁଛି କି ନାହିଁ, ପରଫେକ୍ଟ ହେଉଛି କି ନାହିଁ। ଆପଣମାନେ ମୋ ସହିତ ଦେଖନ୍ତୁ ଆଉ ଆପଣମାନଙ୍କୁ ସେଟା ହିଁ ଦେଖେଇବି, ଆପଣମାନେ ଦେଖିପାରିବେ। ଯେଉଁମାନେ ସବୁ ମୋ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇସବୁ ଅଭ୍ୟାସ ଟିକେ ଟିକେ ରଖିଥାନ୍ତୁ, ଦିନେ ନା ଦିନେ ଆମର ସମସ୍ତଙ୍କର କାମରେ ବି ଆସିବ। ତ ଅଳ୍ପ କିଛି କିଛି ଏମିତି ଦେଖନ୍ତୁ, ଗୁରୁବାର ମାନେ ଲକ୍ଷ୍ମୀଙ୍କର ଧାନ ତ ଆମେ କାହାରିକି କହିପାରିବାନି କରିବା ପାଇଁ, ଆଉ ନଷ୍ଟ ବି କରିପାରିବାନି, ଖାଇବା ପାଇଁ ନିହାତି ପଡ଼ିବ। ତ ସେଥିପାଇଁ କରିବା ପାଇଁ ହେଲେ ତ ଆମକୁ କୁଲାଟା ହିଁ ନିହାତି ଦରକାର ଧରିବା ପାଇଁ। ଚାଲନ୍ତୁ କୁଲା ହିଁ ଧରିବା, ଯେହେତୁ ହାଉସ୍ ୱାଇଫ୍ ସମସ୍ତଙ୍କୁ ଧରିବା ପାଇଁ ଖଡ଼ିକା କୁଲା ସବୁ ଧରିବା ପାଇଁ ପଡ଼ିବ। ଚାଲନ୍ତୁ ମୁଁ କେମିତି କୁଲାରେ ଧରୁଛି ଆଉ ଗ୍ରାଇଣ୍ଡରରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଧାନଟାକୁ ବାହାର କରିବି। ଆପଣମାନେ ଯଦି କିଏ କରିନଥିବେ ତାହେଲେ ଏମିତି ହିଁ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତାହେଲେ ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ଖୁବ୍ ଜଲ୍ଦି ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ। ଆଉ ହେଲା ଗୋଟେ କଥା, ଆପଣମାନେ ଯଦି ଭଲ ଲାଗୁଛି ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ରିଲେଟିଭ୍ ମାନଙ୍କ ସହିତ ଏହାକୁ ସେୟାର କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ଆଗକୁ ଯିବା ପାଇଁ ନିହାତି ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଖରେ ତ ସେଇଟା ହିଁ ମାନେ ହେଇପାରିବ। ଆପଣମାନେ ନିହାତି ଚ୍ୟାନେଲକୁ ସପୋର୍ଟ କରନ୍ତୁ, ନିହାତି ଆପଣମାନଙ୍କର ସପୋର୍ଟ ଚ୍ୟାନେଲ ପାଇଁ ହିଁ ଦରକାର। ଚାଲନ୍ତୁ ଭିଡ଼ିଓଟି ଆମେ ଆରମ୍ଭ କରିଦେବା। ଏଇଠି ଦେଖନ୍ତୁ, ଧାନ ନେଇଯାଇଛି ମୁଁ ଗ୍ରାଇଣ୍ଡରରେ, କପ୍ରେ ଧାନ ନେଇଛି। ଏଠି ଦେଖନ୍ତୁ ଏତିକି ଧାନ ଅଛି, ମୋତେ ଖୋଲିବା ପାଇଁ ପଡ଼ିବ, ଯେହେତୁ ଲକ୍ଷ୍ମୀଙ୍କ ଧାନ ଟିକେ ନଷ୍ଟ କରିବା ପାଇଁ ପଡ଼ିବନି। ପେପର ନେଇଛି, ଏଇଟା ନେଇଛି। ଚାଲନ୍ତୁ ଦେଖିବା କେଉଁ ପ୍ରୋସେସ୍ରେ ଧାନରୁ ଆମର ଚାଉଳ ବାହାରୁଛି। ଏଇଠି ଦେଖନ୍ତୁ, ସେସବୁ ଧାନକୁ ହିଁ ଗ୍ରାଇଣ୍ଡିଙ୍ଗ କରିଦିଆଯାଇଛି। ଆପଣମାନେ ଧାନକୁ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, 2 ଥର କି 3 ଥର ଖାଲି ବୁଲେଇବେ। ଏଇଠି ଦେଖନ୍ତୁ, ସବୁ ଯାକ ଧାନକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଉଛି। ତାପରେ ଦେଖନ୍ତୁ, ଏ କୁଲା ପାଛୁଡ଼ିବା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଚାଉଳରେ କେତେ ଧାନ ଅଛି। ତ ଏକୁ ଅଲଗା କରିବା ପାଇଁ ପଡ଼ିବ। ବେଶୀ ଗ୍ରାଇଣ୍ଡିଙ୍ଗ କରିଥିଲେ କ'ଣ କି ଏଇଟା ଧାନ ଗୁଡ଼ା ପୁରା, ଚାଉଳ ଗୁଡ଼ା ପୁରା ଗୁଣ୍ଡା ହେଇଯାଇଥାନ୍ତା ଆଉ ଡଷ୍ଟ ହେଇଗଲେ ତ ହେବନି। ତେଣୁକରି ତାକୁ ଏମିତି କରିଦେଇଛି। ଦେଖନ୍ତୁ କେମିତି ବାହାରିଛି ଚାଉଳ। ଆଉ ତାକୁ ଗୁଁରେଇବା ବୋଲି କୁହନ୍ତି, ଆପଣମାନଙ୍କ ପଟେ କ'ଣ କୁହନ୍ତି ମୁଁ ଜାଣିନି। ତାକୁ ଗୁଁରେଇକି ବାହାର କରିବା ପାଇଁ ପଡ଼ିବ। ଚାଲନ୍ତୁ ବାହାର କରିବା। ଦେଖନ୍ତୁ।
ଶେଷରେ ଆପଣମାନଙ୍କୁ ଚାଉଳ ହିଁ ବାହାର କରିବା ପାଇଁ ପଡ଼ିବ, ଆଉ ଏମିତି ହିଁ ବାହାର କରିବେ। ଆଉ ଏଇଭଳିଆ ଚାଉଳ ହିଁ ମା ବାହାର କରନ୍ତି। ମୁଁ ଖାଲି ପାଛୁଡ଼ା ଆମ ଘରୁ ହିଁ ମା ଟିକେ ଯେତେବେଳେ ପାଛୁଡ଼େ ମୋ ମା, ସେତେବେଳେ ମୁଁ ପାଠ ପଢ଼ିଲେ ବି ମଧ୍ୟ ଟିକେ ଆସିକି କୁଲା ଧରିକି ମଜାରେ ମଜାରେ ଟିକେ ପାଛୁଡ଼ା ଶିଖି ଯାଇଥିଲି, କିନ୍ତୁ ଗୁଁରେଇବାଟା ହିଁ ମାଆଙ୍କ ପାଖରୁ ମୁଁ ଲକ୍ଷ୍ୟ କରିଛି। ଚାଲନ୍ତୁ, ମୁଁ ସବୁ ଚାଉଳ ବାହାର କରିସାରିଲା ପରେ ଆପଣଙ୍କୁ ସେଇଟା ଦେଖାଉଛି। ଦେଖନ୍ତୁ, ସେଇ ଧାନକୁ ପାଛୁଡ଼ିକି ଚାଉଳ ହିଁ ଏତିକି ବାହାରିଛି। ତାପରେ ଦେଖନ୍ତୁ, ପାଛୁଡ଼ି ମାନେ ପାଛୁଡ଼ି ବି ଗୁଁରେଇବା ପରେ ଏଇଭଳିଆ ଚାଉଳ ଆଉ ଧାନ ରହିଲା। ଏଇଭଳିଆ ହିଁ ଗ୍ରାଇଣ୍ଡିଙ୍ଗ ହେବ। ଏଇଭଳିଆ କିଛି ମୁଁ ଏଇଠି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ବି ପାଛୁଡ଼ା ହେବ। ପାଛୁଡ଼ା ହେଇସାରିଲା ପରେ ଏମିତି କିଛି ହେବ। ତାକୁ ମିଶେଇକି ଗୋଟେ କପ୍ ହେଇଯିବ। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଚାଉଳ ଦେଖନ୍ତୁ କେମିତି ବାହାରିଛି। ପୁରା ଫାଇନାଲ୍ ଚାଉଳ ବାହାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖିବେ କେମିତି ବାହାରିଛି ଚାଉଳ ସବୁ। ଆପଣଙ୍କୁ ଦେଖାଯାଉଥିବ ଗୋଟେ ବି ଧାନ ନାହିଁ। ଯଦି ବାଇଚାନ୍ସ କେଉଁଠି ଗୋଟେ ଅଧେ ଥିବ, କିନ୍ତୁ ଧାନ ପୁରା ପରିଷ୍କାର ହେଇଯାଇଛି ଚାଉଳ। ଆଉ ଏଠି ଦେଖନ୍ତୁ, ଆଉ ଟିକେ ଡଷ୍ଟ ଭଳିଆ ହେଇଛି, ଆଉ ନିହାତି କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ କେମିତି ଆଉ ଗୋଟେ ଖୋଳ ବୋଧେ ହେଇଯିବ। ଏ ଦେଖନ୍ତୁ, ସବୁ ଧାନ ଦେଖନ୍ତୁ କିଛି ନାହିଁ। ଏଠି କପ୍ ଦେଖନ୍ତୁ ନାହିଁ, ଖାଲି ଏତିକି ଟିକେ ଧାନ ହିଁ ଶେଷକୁ ରହିଲା, ଆଉ ତ କରିହେଲାନି। ଦେଖନ୍ତୁ, ପୁରା ପରଫେକ୍ଟ ଚାଉଳ ହିଁ ବାହାରି ଯାଇଛି। ତାକୁ ଆମେ ଏବେ ପାଛୁଡ଼ି ଦେବା। ଫାଇନାଲରେ ପାଛୁଡ଼ି ଦେବି, ଆଉ ଯାହା ବି ମୋଟା କୁଣ୍ଡା ଥିବ ସିଏ ବି ବାହାରିଯିବ ଆଉ ପୁରା ଫ୍ରେଶ୍ ହେଇଯିବ ଚାଉଳ। ଏ ଦେଖନ୍ତୁ, ଚାଉଳ କେତେ ଫ୍ରେଶ୍ ଅଛି। ଆପଣମାନେ ତ ଦେଖିଲେ ମୋର ଚାଉଳ ହିଁ ପୁରା ଫ୍ରେଶ୍। ଦେଖନ୍ତୁ, ପାଛୁଡ଼ି ଦେଇଛି, ଚାଉଳ ହିଁ ବାହାରି ଯାଇଛି। ଆଉ ଭିଡ଼ିଓଟିକୁ ଏଇଠି ହିଁ ଶେଷ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି ଯେ ଆପଣମାନେ କୌଣସି କାମରେ ପଛଘୁଞ୍ଚା ଦେବେନି। ଯଦି ଝିଅ ଅଛନ୍ତି ତ ନିହାତି ଟିକେ ଟ୍ରାଏ କରିବେ ଯେ ଶିଖିବା ପାଇଁ। ଆଉ ମୁଁ ବି ସେମିତି, ମୁଁ ତ ପରଫେକ୍ଟ ସେମିତି ଶିଖିନଥିଲି। ଆପଣମାନେ ପାଠ ପଢ଼ନ୍ତୁ, ଯାହା ବି କରନ୍ତୁ, ଛୁଟି ଟାଇମ୍ରେ ଏସବୁ ଜିନିଷ ଟିକେ ହାତରେ ମାନେ ଶିଖିବା ଦରକାର। ଆଉ ଫିଜିକାଲି ଟିକେ ନହେଲେ ହେବନି। ଆଉ ମେଣ୍ଟାଲି ଆପଣମାନେ ଷ୍ଟ୍ରଙ୍ଗ ହେବା ଦରକାର ଯେ ହଁ, ମୁଁ କରିପାରିବି। ଆଉ ତ ଆପଣମାନେ ଦେଖିଲେ ମୁଁ କେଉଁ ପ୍ରୋସେସ୍ରେ କଲି। ଆଉ ସବୁ ବୋହୂମାନଙ୍କ ପାଇଁ ଗୋଟେ ଶାଶୁ ହିଁ ନିହାତି ଦରକାର, ଆଉ ସବୁ ଝିଅମାନଙ୍କ ପାଇଁ ଗୋଟେ ମା ହିଁ ନିହାତି ଦରକାର, କାହିଁକିନା ମା ହିଁ କିଛି ଶିଖେଇଥାଏ। ସେତେବେଳେ ତ ଝିଅମାନେ ମାନେ ପାର୍ଟ ଟାଇମ୍ ଏଇସବୁ ଜିନିଷ ଶିଖିଥାନ୍ତି, କିନ୍ତୁ ଶାଶୁଘରେ ନିହାତି ଯେଉଁମାନେ ହାଉସ୍ ୱାଇଫ୍ ସେମାନଙ୍କ କଥା ମୁଁ କହୁଛି, ତ ସେମାନଙ୍କୁ ହିଁ ଏଇଟା କରିବା ପାଇଁ ପଡ଼ିବ। ତ ଯେମିତି ମୋତେ କରିବା ପାଇଁ ପଡ଼ିଲା, ତ ମୁଁ ସେମିତି ଆମ ଘରେ ଖାଇବା ପାଇଁ ତ କରୁନି, କିନ୍ତୁ ଯେହେତୁ ଲକ୍ଷ୍ମୀଙ୍କ ଧନ ଆଉ ତ କେହି କରିପାରିବେ, ନିଜକୁ କରିବା ପାଇଁ ହିଁ ପଡ଼ିବ। ଆଉ ସେଥିପାଇଁ ହିଁ କଲି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ନିହାତି ମନ ଦେଇ କରନ୍ତୁ। ଆଉ ଯେଉଁମାନଙ୍କର ଶାଶୁ ଅଛନ୍ତି ତ ସେମାନେ ନିହାତି ଭାଗ୍ୟବାନ। ଆଉ ମୋ ଶାଶୁ କରୁଥିଲେ, ମୁଁ ଶିଖିଛି, ତ କଲି, ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ହିଁ କରିବେ। ରହିଲି, ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।